ଦେ ଖଣ୍ଡେ ମତେ, ଏଇ ମତେ ଖଣ୍ଡେ ଦଉନୁ। Ready, ready, ready.
ହେଇଗଲା। ତାକୁ ବର୍ତ୍ତମାନ ଆମେ ଘୋଡ଼େଇକି ପୁରା ରଖିଦେବା ଅଧଘଣ୍ଟା।
ତୁ ସେ ବର୍ତ୍ତମାନ ଆଉ ଭବିଷ୍ୟବାଣୀ ଆଉ ତୁ ସେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଏଠି ପଢାନା।
ଓହୋ।
ଏ ରହ ରହ ପୁଅ, ରହ ରହ, ତୁ ଖାଲି ଅନେଇ ରହୁଛି ରେ ମୋ। ସୋ କବିତା ମ୍ୟାଡମଙ୍କର ଚିକେନ ପକୋଡ଼ା, ମାଛ ମୁଣ୍ଡ, ଜୟ ଯବାନ।
ଚିକେନ ତରକାରୀ।
ଚିକେନ ତରକାରୀ ସେତିକି ଖାଉ। ସୋ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଯେ ମାଛ ପକୋଡ଼ା ଗଲା କୁଆଡ଼େ।
ଆସିଲୁ ତୁ ଯେବେ ଜୀବନେ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ମୋର ସବୁ ସରିଲା କାମଧନ୍ଦା। ଯେହେତୁ ଆଜି ରବିବାର, ମୁଁ ଆଜି ବହୁତ ଖୁସି ଅଛି।
क्या बोला तूने?
ତ ଠାକୁର ପୂଜା ବି ସରିଗଲା ଦେଖନ୍ତୁ। ତ ଆଜି ବର୍ଷା ବି ଟିକେ କାଲିଠୁ ପକଉଛି, ବହୁତ ଜୋର ବର୍ଷା ହେଉଛି। ତ ଏଇନା ମୋ କାମ ଧନ୍ଦା ସରିଲା, କିଛି ଖିଆପିଆ ହେଇନି। ତ ଆଜି ଆମ ଘରେ କିଛି ନୂଆ ରେସିପି ହେବ। ତ ମୁଁ ବହୁତ ଖୁସି ଅଛି ଖାଇବା ପାଇଁକି। ତ କ'ଣ ସେ ହେବ, ଆପଣଙ୍କୁ ମୁଁ ପଛରେ ଜଣେଇବି। ସେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ବନେଇ ରୁହନ୍ତୁ ଭିଡ଼ିଓରେ।
बात तो सही है।
ରୋଷେଇ କରିବୁ କି ସେ ଲୁଗାପଟା ଉଠେଇବୁ, କିଛି ମୁଁ ବୁଝିପାରୁନାହିଁ ତୋ କଥା ଆକ୍ଚୁଆଲି।
କ'ଣ କରିବି ଆଉ କ'ଣ କରିବି?
କ'ଣ କରିବୁ? ବର୍ଷା ଲୁଗାପଟା କାହିଁ ଉଠେଇବାକୁ ଯାଉଛୁ? ଓଦା ତ ଜିନିଷ ଗୁରା।
ଶୁଖି ଯାଇଛି। ବର୍ଷା ଲୁଗାପଟା କାହିଁ ଉଠାଉ?
କ'ଣ କହୁଛୁ? ନଡ଼ିଆ ଉଖୁଡ଼ା କଦଳୀ ମୁଁ ନେଇକି ଆଉଛି।
ଓହୋ, ଭାବିଲାଠୁ।
ତରକାରୀ କରିବୁ, ପକୋଡ଼ା ଫକୋଡ଼ା କ'ଣ କରିବୁ?
ହୁଁ, ପକୋଡ଼ା କରିବି। ଆଗେ ମୁଁ ଚିକେନ ପକୋଡ଼ା ଅଲଗା।
ପକୋଡ଼ା କରିବୁ?
ଆଉ।
ସତ ନା କ'ଣ?
ହୁଁ।
ହଁ। ଓହୋ, କଞ୍ଚା ଚୋବେଇ ଯାଉନୁ।
अभी मजा आएगा ना भिड़ू।
କଞ୍ଚା ଚୋବେଇ ଯା। ହେଁ, ଆରେ କଞ୍ଚା ଚୋବେଇ ଯାଉନୁ।
ତାକୁ ଭଲ ରକମର ଧୋଇଦେବି। କାହିଁକି କହିଲ? ତାର ଯେତିକି ଅସନା ମସନା ତାର ବାହାରି ଆସିବ।
ଆରେ ଏ ବୁଟୁନ ବାବୁ, କ'ଣ ଖବର? ବୁଟୁନ ବାବୁ ସେଠି ବସିଛନ୍ତି, ଏଇ ଦାନ୍ତ ଦେଖି।
କଣ କହିଥିଲି ମୁଁ? ହାଡ଼ ହାଡ଼ ଦେଖିକି ଟିକେ ଆଣିବ, ଲେଗ ପିସ୍।
ଆଜ୍ଞା। ହାଡ଼ ହାଡ଼ ତ ଆଖି ଦେଖିଆ, ଆଖି ଦେଖିଆ। ର ର, ତୋ ଆଖିରେ ଗୋଟା ଚୁଟି ରେ। ଓହୋ ମା, ତୋର ଏ ଦୁଃଖ ଗୁରା ମୁଁ ସହିପାରୁନାହିଁ।
ଏ ମୋ ଚିକେନ ଭାସିଯିବ ମୋ ସିଆଡ଼େ।
ଓହୋ ହୋ, ଠିକ ଠିକ ଠିକ।
ତମେ କହିଲି କଟା କଟା ଦେଖିକି ଆଣି, ତମେ ହାଡ଼ ହାଡ଼ ଦେଖି, ଯୋଉ ସରି।
ହାଡ଼ ତୁ ଖା, ମୁଁ ତୋତେ ହାଡ଼ ଯୋଗେଇ ଦେବି ନାହିଁ। ତୁ ବ୍ୟସ୍ତ କାହିଁ ହଉଛୁ? ଯାହା
अरे, कहना क्या चाहते हो?
ମାଂସ ଖାଇବି, ହାଡ଼ ବାହାରି ତୋତେ ଯୋଗେଇ ଦେବି, ତୁ ବସି ଚୋବେଇବୁ ହାଡ଼ ଗୁରାକୁ।
ତ ଫ୍ରେଣ୍ଡ, ସେ ମୌସମୀ ଦିନଟା ମୋର ଆଜି ଆସିଲା ପରେ ବହୁତ କଷ୍ଟରେ ମାସ ଯାକ ଆଇଁଷ ମୁଁ ଖାଇଛି।
ପାଣି ଦବୁନୁ? ହଁ, ପୁରା କାଠୁଆରେ କରିବୁ ହେଲା। ବଡ଼ ବଡ଼ କର, ବଡ଼ ବଡ଼ କର। ଆଉ ଟିକେ ମିଳିଲା ନାହିଁ ନା, କଲର ମିଳିପାରିଲା ନାହିଁ। ଆଉ ଟିକେ ବିକାଶ ଫୋନ୍ ମାରେ କ'ଣ କରୁ?
ଟାଲା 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 ଟା ଲା ଲା ଲା।
ପକୋଡ଼ା ଆଗରୁ କରିଛୁ କେବେ?
ହଁ।
କେଁ କି ଯୋଉ ହେଇଯାଉଛୁ।
ଟିକେ ତମେ ଅନ୍ କର ଆଗେ କ୍ୟାମେରାମ୍ୟାନ୍। ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ବାସ୍ ଟିକେ ଟିକେ, କଣ୍ଟିନ୍ୟୁ ହିସାବରେ, କେତେ ଚିକେନ୍ ଅଛି ସେଇ ହିସାବରେ। ଟିକେ ଧନିଆ ଗୁଣ୍ଡ, ଟିକେ ନାକୁ ଚିକେନ୍।
କ'ଣ ବି ମାଉଁସ ତ ଏଇ ତା ମା
କିଛି ହବନି ବାବୁ, ତମେ ଏମିତି କାହିଁ ହଉଛ? କାହିଁ ହଉଛ ସେମିତି କହିଲ ମତେ ଟିକେ। ଦିଅନ୍ତୁ। ତାପରେ ବଟା ହେଇଥିବା ଅଦା ରସୁଣ, ବାସ୍ ଟିକେ ଟିକେ, ବାସ୍ ଟିକେ ଟିକେ, ଏତିକି। ଟିକେ ନାକୁ କଞ୍ଚା ଲଙ୍କା କାଟିଛି, ଟିକେ ଧନିଆ ଲଙ୍କା।
କଞ୍ଚା ଲଙ୍କା କୋଉଠୁ ପଡିବ ମୁଁ ତ ଜାଣିନାହିଁ।
ପଡ଼େ।
ହାଁ?
ତମେ ତ ନୂଆ ଖାଉଛ, ତମ ଘରେ ଜଣା ପଡ଼ିବ କ'ଣ? ଟିକେ ନାକୁ କଞ୍ଚା ଲଙ୍କା, ଟିକେ ନାକୁ ପୋଦିନା ପତ୍ର, ଧନିଆ ପତ୍ର ସବୁ ପଡ଼ିବ। ଖାଇ ଜାଣିନା ଆଉ ଜାଣିବ କେମିତି ସବୁ ଜିନିଷ?
ଅଣ୍ଡା ପଡ଼େ?
ହୁଁ।
ହାଁ?
ଇଏ ହେଲା ଆମ୍ବୁଲେଟ।
ଲେମ୍ବୁ, ଯଦି ଦହି ପକେଇବାର ଇଚ୍ଛା ପକେଇବ, ଯାହା କରିବ ଗୋଟେ। ଯଦି ଦହି ନଥିବ, ଲେମ୍ବୁ ପକେଇଦେବ।
କ'ଣ ତୁ ଏତେ ଭାଷଣ ଦେନା, ତୁ କର।
ରହ ଟିକେ।
ଭାଷଣ ଦେନା, ପେଟ କ'ଣ ହେଲାଣି ଭୋକରେ।
ଲେମ୍ବୁ ଯଦି ଅଛି ଲେମ୍ବୁ ପକେଇଦେବ, ଦହି ନଥିଲେ
ଭାଷଣ ଏଠି ଦେଖି ହେଲା ଖାଇବ ଗୋଟା ଯେ ମା, ଏତେ ଦିନ ପରେ ଖାଇଛି, ଅନୁକୂଳ କରୁଛି ଯେ ସେ କ'ଣ କ'ଣ କରି ଅନୁକୂଳ କରୁଛି।
ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ହଁ, ସ୍ୱାଦ ଅନୁସାରେ ହିଁ ଲୁଣ ପକାନ୍ତି।
ତା ଦେହରେ ଟିକେ ବେସନ।
ଆଉ କ'ଣ?
ବେସନ।
ଏ ବେସନ ନା ସେ ମକା ଗୁଣ୍ଡ ପକାନ୍ତି?
ସବୁ ପଡ଼ିବ।
ହଁ?
ସବୁ ପଡ଼ିବ, ମକା ଗୁଣ୍ଡ କ'ଣ, ବେସନ କ'ଣ, ସବୁ ପଡ଼ିବ।
କ'ଣ ଖାଲି ଅନ୍ କର ଅନ୍ କର କହିଯାଉଛୁ ଯେ ମୁଁ କିଛି ବୁଝିପାରୁନି।
ତ ଏଇଟା ଆମ କର୍ଣ୍ଣଫ୍ଲାୱାର। ମୁଣ୍ଡ କାଟ ବାବା।
ଇଏ ଆମ କମ୍ପା।
ସୋ ଫ୍ରେଣ୍ଡ, ଏଇଟା ଅବଶ୍ୟ ଚିକେନ ପକୋଡ଼ା ତ ନୂଆ କଥା ନୁହଁ, କିନ୍ତୁ ଆଜି କବିତା ପାଇଁ ଟିକେ ଅନୁକୂଳ ହେଉଛି ବୋଲିକି ଏ ଜିନିଷଟା ଆମେ ବର୍ତ୍ତମାନ ଆମର ପୁଅ ଦେଖୁନୁ କେମିତି ହେଉଛି ତା ବିଖି ଚିଡ଼ିଆ ପୁଅ। ଆରେ ଭାଇ, ତୁ କାହିଁ ସେଗୁଡ଼ା କବିତା ତୁ ପକଉଛୁ ଅଯଥାରେ କହିଲୁ? ସେଗୁଡ଼ା କାହିଁ ସେଗୁଡ଼ା ପକଉଛୁ?
ଖାଇଛ? ଖାଇଛ ନା ଖାଇନ? ଦୋକାନରୁ ବି ବଳିକି କରିଦେବି, ବ୍ୟସ୍ତ କାହିଁ ହଉଛ?
କାଇଁ ପାଇଁ ପକଉଛୁ କ'ଣ ପାଇଁ?
ଆମର ଖାଇବା ଟେଷ୍ଟ ହବ।
ତ ଇଏ ହେଉଛି କଲର୍।
ଆରେ, ଆମର ଦୋକାନ ଭାଇ କହିଲେ, କାହିଁ ଘର ପାଇଁ କରୁଛ, ସେ କଲର୍ ଫଲର୍ କାହିଁ ପକଉଛ ସେ କହିଲେ।
ବାସ୍ ଟିକେ ନାକୁ, ଘର ପାଇଁ କଲର୍ ପୁଣି ଜଣା ପଡ଼ିବ କେମିତି?
ହଁ।
ଟିକେ
ତାକୁ ଅବିକା ଫେଣ୍ଟିବାରେ ଲାଗିଯିବା।
ପାଣି?
ପାଣି କାଇଁ ଦବା? ସେଇଥିରେ ପାଣି ବାହାରିବ, ଅଣ୍ଡା ଫଣ୍ଡା ପକେଇଛି, ପାଣି କାଇଁ ଦବା? ୱାଓ, ତାକୁ ଫେଣ୍ଟି ଫାଣ୍ଟିକି ରଖିଦେଲା ପରେ ତାକୁ ପୁରା ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା।
Wow, ready, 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 ready.
Ready, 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 ready.
Ready, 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 ready.
ହେଲା। ଇଏ ହେଇଗଲା। ତାକୁ ବର୍ତ୍ତମାନ ଆମେ ଘୋଡ଼େଇକି ପୁରା ରଖିଦେବା ଅଧଘଣ୍ଟା।
ତୁ ସେ ବର୍ତ୍ତମାନ ଆଉ ଭବିଷ୍ୟବାଣୀ ଆଉ ତୁ ସେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଏଠି ପଢ଼ାନା। ତୁ ତା କର, ଶୀଘ୍ର କଲୁ। ପୁରା ମୋ ଚିକେନ ତରକାରୀ ଟିକେ କରିଦେଇଥିଲେ ମୁଁ ଖାଇବା ସରନ୍ତାଣି ମୋର। ଏତେ ମା ତୁ ନମ୍ବୁଛୁ। କ'ଣ ହେଲା ଇଏ?
ହଁ?
ଏଇଟା କ'ଣ ହେଲା?
ଇଏ ପୁରା ଛଡ଼ା ହେଇଯିବ ଅଧଘଣ୍ଟା ପାଇଁ, ପୁରା ମ୍ୟାରିନେଟ୍ ହବା ପାଇଁ କି ସେ ଭଲ।
ଅଧଟା ମୁଁ କ'ଣ କରିବ ଏଇକା?
ମାଛ ମୁଣ୍ଡ ବି ଭାଜିବି। ତ କ'ଣ କରିବା? ଦିନ ଅଧା ନ ଖାଇଲେ ତ କ'ଣଟା ହେଇଯାଉଛି ଅସୁବିଧା ତମର? ହୁଁ? କ'ଣ କରିବ, କ'ଣ ଖାଇବ ତମେ? ତ ଫ୍ରେଣ୍ଡ, ଚିକେନ ପୋକୋଡ଼ା ପାଇଁ ଆରମ୍ଭ ହେଇଗଲାଣି ତେଲ ଆମର।
ସୋ ଫ୍ରେଣ୍ଡ, ଆମର ଚିକେନ ପୋକୋଡ଼ା ପାଇଁ କବିତା ମ୍ୟାଡ଼ାମ ଆମର ଆରମ୍ଭ ହେଇଗଲାଣି। ପୁରା ଘଣ୍ଟାଏ ପାଇଁ ଛଡ଼ା ହେଇଥିଲା। ପୁରା ମ୍ୟାରିନେଟ୍ ଯେହେତୁ ହେଇସାରିଛି, ତା ଦେହରେ ଆଉ ଟିକେ ଇଏ ମିଶା, କ'ଣ କହିଲୁ, କମ୍ଫର୍ଟ ପାଉଡର ଟିକେ ମିଶା।
ହବ ଠିକ।
ହଁ?
ହବ ଠିକ।
ନାଇଁ ନା, ପାଣିଆ ପାଣିଆ ରହୁଛି। ଅଣ୍ଡାଟାକୁ ଟିକେ ଆଉ ଟିକେ କାଠୁଆ କର।
ତୁମର ସେଠି ପାଣି ଟିକେ କମ୍ଫର୍ଟ ପାଉଡର।
ଆଉ ଟିକେ କାଠୁଆ କର, ଜଣା ପଡୁନାହିଁ ବୋଧେ। ଛୁଆଟା ମୋର ଅନେଇକି ରହିଛି। କମ୍ଫର୍ଟ ପାଉଡର ଆଉ ଟିକେ ପକା ତା ଦେହରେ। ବାସ୍ ବାସ୍ ବାସ୍, ରେଡି, ରେଡି, ରେଡି।
ନିଅ।
ଆଉ
କେମିତି ହେଇଛି?
ପୁରା ସେ ମସଲା ସହ ପକଉଥା। ଜାଣିଛୁ ତ କରିବା?
ନାଇଁ, ମୁଁ ଜାଣି, ତମେ ଜାଣିଛ।
ପୁରା ମସଲା ସହ ପକଉଥା। ତୁ ଯେମିତି ପକଉଛୁ, ସେ ପୁଣି ଅଡ଼ୁଆ ହେଇଯିବ।
ମଜା ଅଲଗା।
ପାଣି ଦିଆହେଇନଥିଲା, ଅଣ୍ଡାରେ ଦିଆହେଇଥିଲା ନା ରେ?
ହେଲା।
ସୋ ଫ୍ରେଣ୍ଡ, ବାଜି ବର୍ତ୍ତମାନ କବିତା ମ୍ୟାଡ଼ାମଙ୍କର ଯେହେତୁ ଚିକେନ ପୋକୋଡ଼ା ଖାଇବାର ତାଙ୍କର ଇଚ୍ଛା ଥିଲା, ଅନୁକୂଳ କରୁଛନ୍ତି ବୁଧେଇ ଓଷାରେ। ଯେହେତୁ ସେ ଗୋଟେ ବାନ୍ଧି ହେଇକି ଗୋଟେ ରାଶିରେ ଥିଲେ, ବର୍ତ୍ତମାନ ରାଶିରୁ ବାହାରି ଆଇଛନ୍ତି ଆଉ ଜମି ଯାଉଛି। ଆଉ ପୁଅ ତାର ଏଠି ଖାଲି ମାଡ଼ି ଜାକି ହେଉଛି। ଆଉ ସେ କ'ଣ କରିବ? ଖାଲି ମାଡ଼ି ଜାକି ମାଡ଼ି ଜାକି ହେଇ ହେଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆଜି କବିତାଙ୍କର ଚିକେନ ତରକାରୀ ଟିକେ ଦେଖିବା ଆଜ୍ଞା, କ'ଣ କେମିତି ମ୍ୟାରିନେଟ୍ କରିଛ ଚିକେନ ତରକାରୀଟାକୁ। ଓ ୱାଓ, ଚିକେନ କଷା, ଚିକେନ ପୋକୋଡ଼ା ଆଜି କବିତା ମ୍ୟାଡ଼ାମଙ୍କ। ଆଜ୍ଞା।
ଆଜ୍ଞା, ଚିକେନ ନିଅ।
ଆଜ୍ଞା, ଟିକେ ରୁହନ୍ତୁ, ଏକାଥରେ ବସିଯିବା, ଜମିଯିବା। जब मिल बैठेंगे तीन, तुम, आप, मैं और वो बैक पाइपर। ଲୁକି ହଲେ ହଲେ ଦିମାଗଟାକୁ ଖରାପ କଲା ରେ, ଆରେ ରାତି ଝୁମୁରା ନାଇଁ ଲାଗେ। ଏଇ ତ ମୋ କୁନୁ ଆସିନାହିଁ, ତୁ ବାଉଳା ହଉଛି ଖାଇବାକୁ। କ'ଣ ଗୀତଟା ଟିକେ ଗାଇଲୁ ରେ? ହଲେ ଲୁଚି ଲୁଚି ହଲେ ହଲେ ସେଥିରେ ଝୁମୁରା ନାଇଁ ଲାଗେ, ହାଇରେ ରାତି ଝୁମୁରା ନାଇଁ ଲାଗେ ରେ, ରାତି ଝୁମୁରା ନାଇଁ ଲାଗେ। ଦେଖ ଦେଖ ଦେଖ, ତୋର ଅଦା ଅଦା।
ଦେଖ ଦେଖ ଦେଖ, ମଟନ ମାଛ ଖାଇ ପାରୁନାହାନ୍ତି ଗରିବ ଲୋକ। ଦେଖ ଦେଖ ଦେଖ, ତୋ ଗଡ଼ା ଗଡ଼ା ଖାଇ ପାରୁନାହାନ୍ତି ଗରିବ ଲୋକ।
ତୋତେ କିଣିବାକୁ।
ମଟନ ମାଛ ଖାଇ ପାରୁନାହାନ୍ତି ଗରିବ ଲୋକ, ତୋତେ ଦେଖିଲୁ ଆମେ ହେଲୁ ପାଗଳ। ଏ ଆମର ବେଲ ବେଲ।
ତ ଫାଇନାଲି ମୋର ଚିକେନ ପୋକୋଡ଼ା ରେଡି ହେଇଗଲାଣି, ପୁରା କଡା କଡା। ଓହୋ।
ଏ ରହ ରହ ପୁଅ, ରହ ରହ, ତୁ ଖାଲି ଅନେଇ ରହୁଛି ରେ ମୋ ଗୁପୁରୁ, ଖାଲି ଅନେଇ ଅନେଇ ରହୁଛି। ତୋତେ କଢ଼େଇ ସହ ଧରେଇ ଦେବି, ତୁ ବ୍ୟସ୍ତ ହନା।
ପୁରା କଡା କଡା। ଏଇ ରହ ରହ ରହ, ଅବିକା ନାହିଁ, ବଟ୍ ମୋର ଅବିକା ନୁହେଁ ବୁବୁ, ଆହୁରି ଛଣା ହବ। ଦେଖନ୍ତୁ ଫ୍ରେଣ୍ଡ, ଆହୁରି ମୋର ଅଛି।
ଆଉ ଗୋଟେ ଟ୍ରିପ୍ ଯିବ।
ଆହୁରି ଟ୍ରିପ୍ ଯିବ।
ଓ ହାଉଲା ହାଉଲା ପକା, ତେଲ ପଡୁଛି।
କାହା ଉପରେ ପଡୁଛି ତେଲ?
କାହା ଉପରେ ପଡୁଛି ଜାଣିପାରୁନୁ?
ମୋ ଉପରେ ପଡୁଛି, ମୁଁ ବୁଝି ମୋ କଥା।
କ୍ୟାମେରାମ୍ୟାନ୍ ଉପରେ ପଡୁଛି ଟିକେ।
କ୍ୟାମେରାମ୍ୟାନ୍।
ସବୁ ଜାଗା
This is my focus.
ସେ ଚିକେନ ପକେଇଲେ ତାକୁ ଉପରେ ଉପରେ ପକେଇ ଦବୁ।
ଫୋକସ୍ କରନ୍ତୁ ପ୍ଲିଜ, ତମେ ଗପିବା ପଛରେ। କ୍ୟାମେରାମ୍ୟାନ୍, ଓ ବେଟା, ଓ ବେଟା, ଓ ବେଟା।
ବାବା। ଟିକେ କ୍ୟାମେରାକୁ ଫୋକସ୍ କର।
ସୁନୁ ହେଲା ସୁନା।
ତା ଉପରେ ଉପରେ ପକା, ହଁ, ପୁରା ଉପରେ ଉପରେ ସବୁ ପକେଇ ଦେ।
ତୋର ଦିଲ ବଦମାସ ବଦମାସ କରିଦେଲା ରେ।
ଆଉ ଯାହା ରହିଲା ଏଟା ଚାଟିଦେ।
ତମେ ସେଇ ଦଉନ।
ଚାଟିଦେ।
ଦେଖ, ଚାଟି ଦେବି, ତମେ ଚାଟି ଦଉନ।
ମୁଁ ତ ବୁବୁକୁ ଦଉନି, ସେ ଚାଟି ଦବ ନହେଲେ।
ତ ଫାଇନାଲି
ଦିଅ ଦିଅ।
ଦେ ଖଣ୍ଡେ ମତେ, ଏଇ ମତେ ଖଣ୍ଡେ ଦଉନୁ।
ପାଣି ଦିଅ।
ତାକୁ ଦଉଛୁ, ମତେ ଖଣ୍ଡେ ଦିଅ।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଚିକେନ ପୋକୋଡ଼ା ଭଜା ହେଇସାରିଲା ପରେ ବି, ଭଜା ନୁହଁ, ଛଣା ହେଇସାରିଲା ପରେ ବି ତାର ମାଛ ମୁଣ୍ଡ ବି ଏଠି ମୁଁ ଗୋଟେ ଫ୍ରାଏ କରୁଛି ବସିକି। ଦେଖ, ତାର ମାଛ ଫ୍ରାଏ, ଏଠି ରହିଲା ଚିକେନ ପୋକୋଡ଼ା ତାର। ଆଜି ତାର ଏଇତିକ ଖାଇବା। ଆଉ ଚିକେନ ତରକାରୀ ବି ତାର ହେଇଛି, ସେ ତାକୁ ଖାଇବ। ଓକେ, ଆଉ ବର୍ତ୍ତମାନ ମାଛଟାକୁ ମୁଁ ଖାଲି ଫ୍ରାଏ କରିଦେଉଛି। ତାର ଫ୍ରାଏ ମାଛ ଖାଇବ, ଆଉ ଇଏ ତ ତରକାରୀ ହେଇପାରିବନି, ତାର ଫ୍ରାଏ ମାଛ ସେ ଖାଇବ, ହେଲା। ସୋ କବିତା ମ୍ୟାଡ଼ାମଙ୍କର ଚିକେନ ପୋକୋଡ଼ା, ମାଛ ମୁଣ୍ଡ, ଜୟ ଯବାନ।
ଚିକେନ ତରକାରୀ।
ଚିକେନ ତରକାରୀ। ଆସ ଆସ ଆସ, ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ଆଉ ଢିଲା ନାହିଁ, ଢିଲା ନାହିଁ। ରେ ମା, ପଛକୁ ପଛକୁ, ଆମେ ଦେଖାଯାଉନ ସବୁବେଳେ।
ସିଆଡ଼େ କୁଆଡ଼େ ଯାଉଛୁ? ଫଟୋ ଭିତରେ ପଶିବୁ ନା କଣ?
ଫଟୋ ଭିତରେ ପଶିବା।
ହଁ, ଇଆଡ଼େ।
ଆଉ ତମେ ମନ ନାହିଁ ତମ ଉପରେ କିଛି ନାହିଁ।
ନା।
ଆଉ କ'ଣ କହୁଛ?
ନା, କଣ?
ଖା, ଚୁପ ଖା। ଖରାପ କଲାଣି ସକାଳୁ ଉଠିକି ଦିମା, ଏଇଟା ଖାଇବି ସେଇଟା।
ଆ।
ମାଛ ମୁଣ୍ଡ ଖା। ଆଁ? ତ ମମି, ମା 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 କହିବୁ ଜୋଇଁ ଏମିତି ଏମିତି ଖାଇବାକୁ ଦଉଛୁ।
ହ୍ୟାଲୋ, ନାଇଁ ତ। ନା, ମୁଁ ଏଇ ବର୍ଷା ଫର୍ଷା ହଉଛି, କାହିଁ ଯାଉଛି? ହଁ, ଆମେ ଆଜି ଆମେ ସବୁ ମେଢ଼ ଉଠେଇବୁ ତ।
ସିଆଡ଼େ ଉଠୁଛି ବୋଲେ।
ଆଉ ଉଠିଲୁ ମାଛ? କୋଉ କୋଉ ମେଢ଼ ଉଠିଲା? ଯିବି ମତେ ବର୍ଷା ପାଇଁ ଯିବାକୁ ଚାହୁଁନି।
ଗ୍ଲାସ୍ କାହିଁକିରେ?
ଗ୍ଲାସ୍ ବଇଁ ଖାଇ କରିଛୁ, ଛୋଟ ଗ୍ଲାସ୍ ନେଇ ଆସୁ।
ଆଜ୍ଞା, ଆମର ବାଲ୍ଟିରେ ରଖା ହେଇ ପାଣି ପିଆ ହଉଛି।
ଖାଇ ହଁ, ରାନ୍ଧିଛି, ଚିକେନ କରିଛି, ମାଛ ଭଜା, ମାଛ ବରା।
ମଗ ଅଛି, ଗ୍ଲାସ୍ ଆଣ।
ହେଲା, ମାଛ ମାନେ ମାଛରେ ବରା, ଚିକେନ ପୋକୋଡ଼ା। ହୁଁ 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 ଆଉ ତୁ କଣ ଖାଉଛୁ? ତୁ କଣ ଖାଇଲୁ? ହୁଁ। ଆଉ ଇଆଡ଼େ ସବୁ ଖାଇଲୁ ନା? ଆଉ ଆଙ୍କର ଅଣ୍ଡା ତାର ନା? ହୁଁ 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 ହଉ, ତାହେଲେ ମେଢ଼ ଉଠି ନା? ହଁ ହଁ, ଦେଖିବା, ଯଦି ଫାଙ୍କା ହବ ଯିବା, ହେଲା। ଏଇ, କୁଆଡ଼େ ଯାଉଛୁ? ମୁଁ ଖାଇସାରିଲା ହେଲା, ମୁଁ ସାଙ୍ଗେ ସାଙ୍ଗେ ଖାଇବାକୁ ତ। ହଉ ହଉ ହଉ।
କହିଲୁନୁ? ଆଁ?
ହୁଁ।
କହୁନୁ?
କହିଲି, ତମେ କୁଆଡ଼େ ଶୁଣୁଥିଲ? କାନ କୁଆଡ଼େ ଦେଇଥିଲ?
କହିବୁ ଜୋଇଁକି ଏମିତି ଭାବିବ ନାହିଁ।
ହଁ।
ଜୋଇଁ ଦେହରେ ମାଛ ପକୋଡ଼ା, ଚିକେନ ତରକାରୀ ସବୁ ଦେଇଛି।
ହୁଁ, ଜଇଁ ପୁରା ଗଦେଇ ଦେଇଛି ମୋ ପାଖରେ ଆଜି ତ।
ନହେଲେ ଝିଅକୁ ଯେତେ ଖାଇବାକୁ ଦେ, ମୋ ଝିଅ ଝଡ଼ି ଯାଉଛି। ହଉ, ଗୋଟେ ଫ୍ୟାନ୍ ଚଲେଇ ଦଉଛି, ମୁଣ୍ଡ ଖରାପ, ଯୋଉ ମନ ଖରାପ କରିବେ ନା। ଏଇ ପଛପଟେ ରଖିଛି।
ଏ ବୁବୁ।
ଆଉ ଭାତ ଦେ। ହଁ, ତାର ଯେତିକି ଇଚ୍ଛା ହଉଛି ସେତିକି ଖାଉ। ସୋ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଯେ ମାଛ ପକୋଡ଼ା ଗଲା କୁଆଡ଼େ। ମାଛ ପକୋଡ଼ା ଦେଖିବାକୁ ଗଲେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ସେଇଟା ଆସିବ ଆପଣଙ୍କର ଆଗାମୀ ବ୍ଲଗ୍ରେ। ନିହାତି ଆପଣମାନେ ଏ ବ୍ଲଗ୍ ଦେଖି ସାରିଲା ପରେ ସେ ବ୍ଲଗ୍କୁ ନିହାତି ଦେଖିବେ। ମୁଁ ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଏ ପରେ ପୁଣି ସେ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ଆପଣମାନେ ଦେଖନ୍ତୁ, ଟ୍ରାଏ କରି ଖାଆନ୍ତୁ, ଫ୍ରେଶ୍ ଜିନିଷ, ଟପ୍ ଜିନିଷ। ତ ବର୍ତ୍ତମାନ ଅଇକା ତ ଡିମାଣ୍ଡ ରହିଲା କବିତାଙ୍କର ଚିକେନ ପୋକୋଡ଼ା, ମାଛ ମୁଣ୍ଡ, ଚିକେନ ତରକାରୀ। ବୋପାଲୋ, ରାମ୍ପି ଚାଲି ଯାଉଛି। ଏ ମା, ଖାଲୁ ଖା। ତ ସାଙ୍ଗେ ସାଙ୍ଗେ ସେଗୁଡ଼ା ଧୋଇ ସାରିଲୁଣି?
ଆଉ ଆଉ କଣ କରିବି?
ହଁ। ଏଇ ପାଣି ଗୁଡ଼ା ପୁରେଇ ପୁରେଇ ସେ ଗ୍ୟାସ୍ ଜଳୁନି ଆଉ।
ଗ୍ୟାସ୍ କାଇଁ ଜଳିବନି? ଗ୍ୟାସ୍ ଧୁଆ ହବନି ସେଟା?
ହଁ।
ଗ୍ୟାସ୍ ଆଉ ଧୁଆ ହବନି ବୋଧେ। ଖାଉ ଖାଉ।
କଣ ଏଗୁଡ଼ା ଖାଉ ଖାଉ କବିତା, ତୁ ଏଗୁଡ଼ା ପୁରା ଏଗୁଡ଼ା
ଘୁଚ ଘୁଚ ଘୁଚ, ହଁ।
କଣ ଘୁଚ ଘୁଚ ଏଗୁଡ଼ା? ଆସୁନ ବେ, ନହେଲେ ଘର ଛାତ ଫାତ ସବ ଧୋଇଦେବୁ, ନହେଲେ ସବୁଆଡ଼େ ଆଇଁଷ ଗୁଡ଼ା ହେଇଛି। ଦେଖ, ଆଚ୍ଛା, ଘର ଭିତରଟା ଧୋଇଦେଲୁ।
ବେଶୀ ଏଇଠି ଘଣ୍ଟା ଘଣ୍ଟା ଘର ଭିତରେ ଘଣ୍ଟା ଘଣ୍ଟା। ଖାଉଛ ପିଉଛ, ସେମିତି ସଫା ସୁତୁରା କରିବା।
ଆଉ ତୋ ଦେହଟାକୁ ସର୍ଫରେ ନହେଲେ ମାଜି ଦଉନୁ।
ମୁଁ ଗାଧେଇବି ଭାଇ ନା, ମାଜିଦେବି କଣ? ଗାଧେଇବି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ କାମ ସାରିବି। ମୋତେ ଯୋଉ ଅସନା ମସନା ଭଲ ଲାଗେ, ମୁଁ ସାଙ୍ଗେ ସାଙ୍ଗେ କେମିତି କାମ ସାରିଲେ ମୁଁ ଧୁଆ ପୋଛା କରିବି। ମୋ ଚିନ୍ତା ଥିବ କେମିତି ଏରା ସଫାସୁତୁରା କରିବି ବୋଲିକିନା।
ଯା ଏବେ ଏମିତି କୋଉଠି କାମ ଧନ୍ଦା କରିଦେଲେ 10-12 ହଜାର ଟଙ୍କା ମାସକୁ ପଳେଇ ଆସନ୍ତା।
ବୁଝି ଦଉନ ଯିବାକୁ।
ବଢ଼ିଆ ହୁଅନ୍ତା କିନ୍ତୁ।
ବୁଝି ଦିଅନ୍ତୁ ଫ୍ରେଣ୍ଡ।
ମାଲିକମାନେ ଆହୁରି ଖୁସି, ଯାହା ହଉ ଆମ ଘରକୁ ଟୋଟାଲ ମସିଆ କରିବାକୁ ଦେଉନାହିଁ। ହେଇଗଲା, ସେତିକିରେ କୁତୁର କାଚର ହେଇଗଲା।
ଆହୁରି କେତେ ଗଦା ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଆଜି କେତେ ବାସ।
ଆଉ ମେଢ଼ ଫେଢ଼ ଦେଖିବାକୁ କୁଆଡ଼େ ଯିବୁ ନା ଯିବୁ?
କୁଆଡ଼େ ଯିବି? ଏ କାମ ସରୁ, ଏ ମେଢ଼ା ହଉଛି ଆମର ଏଠି ମେଢ଼ା ହଉଛି।
ଫ୍ରେଣ୍ଡ, କେତେ ଗଦା ହେଇଛି ଦେଖ ଦେଖ। ମାନେ ଖାଇକି ତାର ଆଉ ରେଷ୍ଟ ନାହିଁ, ସେ ଟୋଟାଲ ଆଗ ମଜାମଜି କରିବ।
କ'ଣ କରିବା ଫ୍ରେଣ୍ଡ, ଏଇ ତ ମୋ ଜୀବନ। ରେଷ୍ଟ ବୋଲି ମଣିଷ ଜୀବନ ମୋର ରେଷ୍ଟ ନାହିଁ। ସବୁ ମଣିଷ ମଣିଷ ହିଁ ରେଷ୍ଟ ନଥାଏ। କୋଉଠି ହେଲେ ଗୋଟେ କୋଉଠି ହିଁ କାମ ବାହାରିଯିବ ସମସ୍ତଙ୍କର।
ହଁ ହଁ ହଁ
ସମସ୍ତଙ୍କର ହିଁ କାମ ବାହାରିଯିବ କୋଉଠି।
ନାଇଁ, ତୁ ଟିକେ ଏକ୍ସଟ୍ରା ଦେଖୁ, ମୁଁ ଜାଣିବାରେ।
ତମ ଭଳିଆ ନୁହେଁ ଯେ ଅସନା ମସନା ଛାଡ଼ି ଦେଇକି ମୁଁ ଛାଡ଼ି ଦେଇ ପଳେଇବି।
ଆମେ କାହିଁ ଅସନା ମସନା କରିବୁ? ସେ ଜରି ରଖ, ଜରି ରଖ, ଆ ଭିତରେ ରଖ, ସେ ପାଣିରେ ଭସାନା ସେ ଜରି ପାଇଁ। ତୋ ପାଇଁ ଅନିଲ ଖାଇବା ପାଇଁ।
ଟେବୁଲ ଫ୍ୟାନ୍ ଟିକେ ଲଗାଅ ସେଠି।
ହଁ, ଟେବୁଲ ଫ୍ୟାନ୍ ତୋତେ ଲଗେଇବୁ, ଆମେ କ'ଣ କରିବୁ?
ଲଗା, ସେଥିରେ ଶୁଖୁ ଯାଉ।
ଏଇଟା।
ଫ୍ୟାନ୍ଟା ବି ସଜାଡ଼ି ଦିଅନ୍ତୁ, ସେଇଆକୁ ମୁଁ ଶୁଖାନ୍ତେ ଦୁଆର ଘରକୁ ଚାଲିଲା ବେଳକୁ କାଦୁଅ ହଉଛି କହିଲ। ମୁଁ ରୋଷେଇ ବାସ କରୁଛି। ହଁ, ରୋଷେଇ ଘରେ କୋଉଠି ଗଲେ ମୁଁ ରେଷ୍ଟ ନେଇଯାଆନ୍ତୁ ଟିକେ କୋଉଠି।
ହଉ, ତୁ କର କର କର। ତୋ ପୁଅ କୁଆଡ଼େ ଗଲା? ଇଆଡ଼େ ସେ ଗାଧେଇଲା, ଖାଇଲା ପରେ ଗାଧେଇଲା। ଏ ବୁବୁ ସେଠି ଛିଡ଼ା ହେଇ ସାର, ଏ ବୁବୁ ଛିଡ଼ା। ସେଟା କ'ଣଟା?
ସ୍ପ୍ରେ ପେ ନାଚିଲା ବେଳକୁ ପକେଇବିନି ସାଇଲ ଗୋଟେ ତାର ଗୋଟେ ତା ମା ଦେଇଛି ତା ମା।
ଓହୋ, ଏମିତି ତାହେଲେ।
ହଁ, ଛାଡ଼େ।
ଆଉ ଟିକେ ବଡ଼ ହେଇଗଲେ ଗଲେ ଚଳିବ, ହେଲା। ହେଲା, ସେସବୁ ନଚାନଚି କରିବେ। ତୁ ତ ଏମିତିରେ ବି ଭଲରେ ଏକା ଚାଲିପାରୁନୁ ଯେ କୋଉଆଡ଼େ ତୁ।
କେମିତି ପିଟିବ ମୁଁ ତ ଜାଣିନି।
ଆରେ ଆରେ।
ସେଟା ଫିଟେଇଲେ ସେଇଟା।
ହଁ, କେମିତି ଏଟା ଫିଟେଇବେ? ମୁଁ ତ ଏଗୁଡ଼ା।
ଆରେ, ଏମିତି ପିଟା ଯାଏ।
ଏ କୁକୁରକୁ ମାରନ୍ତି ନାହିଁ ବାପା। ମାମାକୁ ମାରିଲେ ମୁଁ ଟିକେ ଖୁସି ହେବି। ସେ ମୁଣ୍ଡ ଆରେ ତାରି ବାହାରୁ ନାହିଁ। ଦେଖିଆ ଦେଖିଆ, ମୁଁ ଟିକେ ଦେଖେ ର।
ଗୋଡ଼ ଖସିବ।
ଓହୋ, ଏଇ ଗୋଟେ। ହଁ, ଥାଉ, ଆଗରୁ ରଖିଥା, ହେଲା। ଦରକାର ହବ ଯେତେବେଳେ ମାରି। ମୋ ପୁଅ ଏଇ ଟଙ୍କା ନାଚି, ଏଇ ଛାତ ଉପରେ ତା ବୋଉର ତାର ନାଚିକି ଆକୁ ଛିଞ୍ଚତର କରିବେ।
ମୋ ମାମାକୁ ଟିକେ ମାରି।
ଏମିତି ଦୋହଲି ଦୋହଲି ଚିପି ଦେବୁ, ଦୋହଲି ଇଆଡ଼େ ଇଆଡ଼େ ମାମା ଆଡ଼େ ଦେଖେଇକି ଜୋରେ ଚିପିବୁ। ହେ ମାର ନା, ଏ କ'ଣ ହଉ ଦେଖି।
ମୋ ପୁଅ ଖୁସି ହଉଛି, ତମେ ଯଦି କହିବ ନାଇଁ ମାରନା।
ଆରେ ମୋ ଉପରେ କାଇଁ? ତୋ ପୁଅ ଉପରେ। ତୁ ମାଇଲୁ, ତୋ ମାମା ମୁହଁକୁ ମାଇଲୁ, ବେଶୀ ଗପୁଛି। ସୋ ଫ୍ରେଣ୍ଡ, ସାହି ମେଢ଼ର ଏଠି ସବୁ ଯୋଗାଡ଼ ପତ୍ର ହେଇଗଲାଣି। ସାହିର ଏସବୁ ଯୋଗାଡ଼ ଯନ୍ତ୍ର ଜୋରସୋର ବର୍ତ୍ତମାନ ରେଡ଼ି ଚାଲିଛି। ଆଉ ବାବା ଗଣେଶ ବାବା ଆମର ଏଠି ଆସି ଛିଡ଼ା ହେଇଛନ୍ତି। ସୋ ଆକୁ ବି ଏକା ଜୋରସୋର ରେଡ଼ି କରାହେଉଛି। ଇଏ ଆମର ଅନ୍ୟତମ ହେଇଛି। ନନ୍ଦୀ ଉପରେ ଗଣେଶ ବାବା ବଇଛନ୍ତି ଆଉ ଗଣେଶଟା ପୁରା ପଇସାରେ ହେଇଛି। ସୋ ଫ୍ରେଣ୍ଡ, ଆମର ଆରମ୍ଭ ହେଇଗଲା ରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଏଇ ଜାଗାରେ ଛିଡ଼ା ହେଇଛି, ଦେଖ ତା ଟାଟା ମା ସହିତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଏଇ ଜାଗାରେ ଛିଡ଼ା ହେଇଛି। ସିଏ ତ ସେ ସ୍ପ୍ରେଟାକୁ ମାରି ପାରୁନାହିଁ ଯେ ଏ ଦେଖ, ଏଇଠି ଛିଡ଼ା ହେଇଯିବ। ଏ ବୁବୁ ବର୍ତ୍ତମାନ ଏଇଠି ଛିଡ଼ା ହେଇ ତାର କ'ଣ କରିବ? ତା ସ୍ପ୍ରେ ଜମା ବାହାରୁ ନାହିଁ, ତା ସ୍ପ୍ରେ ବାହାରୁ ନାହିଁ। ଏ ହଲେଇ ଯାଉଛି, ତା ସ୍ପ୍ରେ ଜମା ବାହାରୁ ନାହିଁ, ଏ ମାରି ପାରୁନାହିଁ ତାକୁ। ଜୋରରେ ସ୍ପ୍ରେ କରନ୍ତି ନା। ତା ଟାଟା ମାର କ'ଣ ତାର ଦୁଃଖ ସୁଖ ସେଠି ହଉଛନ୍ତି ଛିଡ଼ା ହେଇକି।